ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଗରିବ କଲ୍ୟାଣ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାକୁ ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ତଳ ସ୍ତରର କିଛି କୁଜି ନେତା ଓ ବ୍ଲକର କିଛି ଅମାନିଆ କର୍ମଚାରୀଙ୍କ ପାଇଁ ବଳି ପଡ଼ିଯାଉଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ। ତେବେ ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ବଡ଼କଏମା ପଞ୍ଚାୟତ ନୂଆସାହି ଗାଁର ହଳଧର ପଣ୍ଡାଙ୍କ ପରିବାରରେ। ଚାରିଜଣ ସଦସ୍ୟ, ମୁଣ୍ଡ ଗୁଞ୍ଜିବାକୁ ଗୋଟିଏ ମାତ୍ର ଝୁମ୍ପୁଡ଼ି ଘର। ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରେ ଯୋଡ଼ି ହୋଇ ବିଗତ ଦିନରୁ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଆବାସ ଯୋଜନାରୁ ବଞ୍ଚିତ ହଳଧର। ଏନେଇ ଗାଁରୁ ବ୍ଲକ ଓ ବ୍ଲକରୁ ଜିଲ୍ଲାପାଳ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଦୁଃଖ ଶୁଣୁନାହାନ୍ତି ସରକାରୀ ବାବୁ। ଅନ୍ୟପଟେ ପରିବାର ଲୋକେ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ନୂତନ କରି ନିର୍ବାଚିତ ହୋଇଥିବା ସ୍ଥାନୀୟ ସରପଞ୍ଚଙ୍କୁ ଦୋଷ ଦେଇଛନ୍ତି। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ, ହଳଧର ପଣ୍ଡା ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ କ'ଣ ପାଇଁ? ତେବେ ଏହା କୌଣସି ରାଜନୈତିକ ହିଂସା ନୁହେଁ ତ? ତେବେ ଏନେଇ ନିରାଶ ହେବା ପରେ ଶେଷରେ ରାଇଜ ମୁଖିଆଙ୍କୁ ଏକ ଚିଠି ଲେଖିଛନ୍ତି ହଳଧର। ଏନେଇ କ'ଣ କହୁଛନ୍ତି ହଳଧରଙ୍କ ଝିଅ ଓ ପୁଅ, ଆସନ୍ତୁ ଶୁଣିବା।
ବଞ୍ଚିତ ଅଛୁ। ଆମର ପୂର୍ବତନ ସରପଞ୍ଚ ଯିଏ ଅକୁର ନାୟକ ଥିଲେ, ସେ ସରପଞ୍ଚ ଆମ ଘର କାଟି ଦେଇଥିଲେ। ତ କିଛି ଆମେ ଏମିତି ଧୌଡ଼ା ଧୌଡ଼ି କଲା ପରେ ବି ଆମକୁ କିଛି ବି ଫଳ ମିଳିନଥିଲା। ତ ତାପରେ ଯିଏ ଆମର ଏବେ ସରପଞ୍ଚ ଅଛନ୍ତି କୁମୁଦିନୀ ମହାନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆପଣଙ୍କୁ ଆମେ ଘର ନିଶ୍ଚିନ୍ତ ଭାବରେ କରିଦେବୁ, ଆପଣ ଆମକୁ ଭୋଟ ଦିଅନ୍ତୁ। ତାଙ୍କ ସହିତ ଆମେ ସାଲିସ କରିକି ତାଙ୍କୁ ଆମେ ଭୋଟ ଦେଲୁ, ସିଏ ବି ଜିତିଲେ। ଜିତିଲା ପରେ ଏବେ ଯେତେବେଳେ ଇନ୍ଦିରା ଆବାସ ଆସିଛି, ସେ ସମସ୍ତଙ୍କର ଲବି ହେଉଛି, ତ ଆମର ବି ଲବି।
ଆପଣ ଇନ୍ଦିରା ଆବାସ ବର୍ତ୍ତମାନ ଆସିଛି ବୋଲି ଆପଣ କେମିତି ଅବଗତ ହେଲେ?
ଆଜ୍ଞା, ଏବେ ସରପଞ୍ଚ ସମସ୍ତଙ୍କର ଲବି କରାଉଛନ୍ତି, ମାନେ ନାଁ ପୁରଉଛନ୍ତି। ତ ଆମେ ବି ଭାବିଲୁ, ଆମେ ବି ଯାଇକି ଯେତେବେଳେ କମ୍ପ୍ଲେନ୍ କଲୁ କି ଆପଣ ଆମ ସମସ୍ତଙ୍କ ନାଁ ତ 18 ଜଣଙ୍କର ପୁରେଇ ସାରିଲେଣି, କାରଣ ତାଙ୍କ ଭିତରେ ତ ଆମର ନାଁ ନାହିଁ। ସେଇଠୁ କହିଲେ, ତୋର କ'ଣ ଆମେ ନାଁ ପୁରେଇବାକୁ ଠିକା ନେଇଛୁ? ଯଦି ଜଣେ ସରପଞ୍ଚ ସେ ଜଣେ ଯଦି ପଞ୍ଚାୟତର ମାନେ ଦୁଃଖ ନ ବୁଝିବ, ସେ ଆଉ କୋଉ କାହା ଦୁଃଖ ବୁଝିବ? ସିଏ ଠିକା ନେବନି ତ ଆଉ କିଏ ଠିକା ନେବ? ଏଠି ବ୍ଲକ ଠାରୁ କଲେକ୍ଟର ପର୍ଯ୍ୟନ୍ତ ମୋ ନନା ଯାଇଛି ଆଉ ଏସବୁ ବିରୁଦ୍ଧରେ ବି କହିଛି। ସେ କହିଛନ୍ତି, ଏବେ ତ ଘର କିଛି ମିଳିନି, ଆଉ ଆପଣଙ୍କୁ ଘର ମିଳିଲେ ଆପଣଙ୍କୁ ନାମ ପୁରା ଦିଆଯିବ।
ହିତାଧିକାରୀ ହେଇକି ଆମେ ବିଡ଼ିଓଙ୍କ ଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି 2 ବର୍ଷ 3 ବର୍ଷ ହେଲା ମୁଁ ଦୌଡ଼ୁଛି। ଗ୍ରିଭାନ୍ସ ହେଉଛି, ସେଥିରେ ବି ପକେଇଛି, କିନ୍ତୁ କିଛି ହେଉନି। ମୁଁ ସରକାରଙ୍କୁ ଏଇ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଆମେ ଯୋଗ୍ୟ ହିତାଧିକାରୀ ହେଇକିଣି ଏ ତ 2-3 ବର୍ଷ ହେଲାଣି, ଆମକୁ କ'ଣ ପାଇଁ କିଛି ମାନେ ପ୍ରତିଶ୍ରୁତି ମିଳୁନି? ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏହା ଜଣାଇବାକୁ ଚାହୁଁଛି କି ନିମ୍ନସ୍ତରର ଯେଉଁ ନେତାମାନେ ଅଛନ୍ତି, ଆମକୁ ଯେଉଁ ଅସହାୟ କରୁଛନ୍ତି ଗରିବମାନଙ୍କୁ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।